ହାଇ ସାଙ୍ଗମାନେ, welcome to our channel Lina and Sanu Vlogs. ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ସ୍ୱିଟ୍ ଡିଶ୍ ଧରିକି ଆସିଛି, ଯାହାର ନାଁ ହେଲା ଫିର୍ନି। ଆସନ୍ତୁ ଚାଲନ୍ତୁ ଦେଖିବା କେମିତି ତାକୁ ବନାନ୍ତି। ଚାଲନ୍ତୁ ଦେଖିବା କ'ଣ କ'ଣ ସାମଗ୍ରୀ ତା ଦେହରେ ଲାଗିଛି। ଏଇଠିକି ମୁଁ ଚାଉଳଟାକୁ 2 ଘଣ୍ଟା ପୂର୍ବରୁ ବତୁରେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ତାକୁ ଦରଦରିଆ ରଖିଛି, ପ୍ଲେନ୍ କରିନି। ଏଇଠି ମୁଁ ସ୍ୱାଦ ଅନୁସାରେ ଚିନି ନେଇଛି। ଆଉ ତାପରେ ଏଇଠି ଆମର ସାଫ୍ରନ୍ କି କେଶର ଅଛି। ତାପରେ ଏଇଠି 2 ପ୍ୟାକେଟ୍ କ୍ଷୀର ମୁଁ ନେଇଛି ଓମଫେଡ଼ର। ଆଉ ଏଇଠି କିଛି ଡ୍ରାଏ ଫ୍ରୁଟ୍ସ ଅଛି, ଯେମିତି କିସମିସ୍, କାଜୁ, ପିସ୍ତା, ଆଲମଣ୍ଡ ହେଇଗଲା। ତ ଯେଉଁଟାକି ଆମେ ଗାର୍ନିସିଂ ପାଇଁ ଏଇଟା ୟୁଜ୍ କରିବୁ, ଏଇଟା କିଛି ଏତେ ତା ଦେହରେ ଦରକାର ନାହିଁ। ଆଉ ଫିର୍ନିଟା କିଛି ଅଲଗା ଜିନିଷ ନୁହଁ, ସେଇଟା କ୍ଷୀରି ପରିଆ, ବାସ୍ ସେଥିରେ କିଛି ଅଲଗା ହିଁ ବନାଯାଏ। ଆଉ ଏଇଠି ମୁଁ 1 ଟେବଲ୍ ସ୍ପୁନ୍ ଘିଅ ଦେଇଥିଲି, ତା ଦେହରେ ଟିକେ ଚିନି ଆଉ ଗୋଟେ ଗୁଜୁରାତି ପକାଇଥିଲି। ଆପଣ ଦେଖିପାରୁଥିବେ କି ଏମିତି ଛାଡ଼ିଗଲେ କ'ଣଟା ହୁଏ, ସେଇଥିପାଇଁ ଟିକେ ତା ପାଇଁ କ୍ଷମା କରିଦେବେ। ତାପରେ ଆଉ ଥରେ ମୁଁ ଟିକେ ଚିନି ଦେଇକି ୟାକୁ ନାଲିଆ ରଙ୍ଗ ହେବାର ପାଇଁ ଛାଡ଼ିଦେଲି। ଏଇଠି ଆମ ଚିନିଟା ନାଲିଆ ହେଇଯାଇଛି, ଘିଅ ସାଙ୍ଗେ ପୁରା ମିଶିଯାଇଛି। ଏବେ ଏଇଥିରେ ଆମେ ଟିକେ ପାଣି ଦେଇକି ତାକୁ ଘୋଡ଼େଇ ଦେବା। ଆଉ ଏ ଘିଅ ଏଥିରେ ଦେବା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ବଟ୍ ଏଇଟା ଆମେ ଟେଷ୍ଟ ପାଇଁ, ମାନେ ଆମେ ଯେହେତୁ ଓଡ଼ିଆ ତ ଆମେ ଟେଷ୍ଟ ପାଇଁ ତ ଦେବା ନା ନିଶ୍ଚୟ। ତାପରେ ଗୋଟେ ପ୍ୟାକେଟ୍ ମୁଁ ଏଥିରେ କ୍ଷୀର ଦେଇଛି। ଆଉ ଗାଇସ୍, ପ୍ଲିଜ୍ ମାଇଣ୍ଡ କରିବେନି, କ୍ଷୀର ଟିକେ ପାଣି ପକେଇ ବି ଦେଇଦେଇଛି। ଏଇଠି ମୋ ମାମା ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ କାଟୁଛି, କାରଣ ଛୋଟ ପିଲାଙ୍କୁ ଛୁରୀ ଚଲେଇବା ମନା ଅଛି, ସେଇଥିପାଇଁ। ତ ସେ ଏଇଠି ଆଲମଣ୍ଡଟାକୁ ଏମିତି ପିସେସ୍ରେ କାଟିଛି, ତାକୁ ସେ ହରିଜଣ୍ଟାଲ ପିସେସ୍ରେ କାଟି ଦେଇଛି। ତାକୁ କହିଥିଲି ଗୁଣ୍ଡ ଗୁଣ୍ଡ କରିବାକୁ, ସେ ଏମିତି କାଟି ଦେଇଛି। କ'ଣଟା କରିହେବ, ଛାଡ଼ ଛାଡ଼ ଛାଡ଼। ତ ସବୁ ଡ୍ରାଏ ଫ୍ରୁଟ୍ସକୁ ଆପଣ ଏମିତି କାଟିଦେବେ। ଏବେ ଗୋଟେ ଟ୍ରାନଜିସନ୍ ଦେଖନ୍ତୁ, 1, 2, 3, ଡନ୍। ଜଷ୍ଟ କମେଡ଼ି କରୁଥିଲି ଗାଇସ୍, ସେମିତି କିଛି ନାହିଁ। ଏଇଠି ଆମେ ସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ା କାଟି ଦେଇଛୁ। ଏବେ ଆମେ କ୍ଷୀର ଯେହେତୁ ଉତୁରିବାକୁ ଷ୍ଟାର୍ଟ ହେଲାଣି, ବହୁତ ଭଲ କିନା ସେ ବଏଲ୍ ହେଇଗଲାଣି କ୍ଷୀର, ତ ତା ଦେହରେ ଆମେ ଟିକେ କେଶର ଦେଇଦେବା, ତାକି କେଶର ତାର ଗୋଟେ ବାସ୍ନାଟା ଦେବ ଆଉ ଟିକେ ଗୋଲ୍ଡେନ୍ କଲର୍ ବି ଦେବ, ସେଇଥିପାଇଁ ଆମେ କେଶର ପକେଇଛୁ। କେଶରଟା ପକେଇ ସାରିଲା ପରେ ତାକୁ ଟିକେ ଭଲ କିନା ଆମେ ଘାଣ୍ଟି ଦେବା, ତାକି ସେ କ୍ଷୀର ସାଙ୍ଗରେ ମିଶିଯିବ। ଏବେ ଆମେ ଯେଉଁ ଚାଉଳ ଯେଉଁ ପେଷ୍ଟଟା ଆମେ କରିଥିଲେ 2 ଘଣ୍ଟା ପୂର୍ବରୁ ରଖିକି, ତାକୁ ଯେଉଁ ଦରଦରିଆ ପେଷ୍ଟଟା, ତାକୁ ଆମେ ଆଗ ଟିକେ ଗୋଳେଇ ଦେବା, ନହେଲେ ସେ କ୍ଷୀରଟାକୁ ପୁରା ବସେଇଦେବ। ଗୋଳେଇ ଦେଇକି ତାକୁ ଆମେ ଭଲ କିନା ପକାଇଦେବା। ଆଉ ସେଇ ଟାଇମ୍ରେ ଆପଣଙ୍କୁ କ୍ଷୀରଟାକୁ ବି ଚଲେଇବାର ଅଛି, ତାକି ଚାଉଳଟା ତାକୁ ବସେଇ ନ ଦେଉ। ତାପରେ ଆପଣଙ୍କୁ ଢାଙ୍କିଣି ଦେଇକି ତାକୁ ରଖିଦେବାର ଅଛି। ସେଇ ଟାଇମ୍ ଭିତରେ ଆପଣ କିଛି ବି କରିପାରିବେ, ନାଚିପାରିବେ, ଗାଇପାରିବେ, ଗୀତ ଗାଇପାରିବେ, ବୁଲିବାଲିକି ବି ଆସିପାରିବେ, କାରଣ ଏଇଟା ବହୁତ ଟାଇମ୍ ନେବ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଚାଉଳ ପକାଇ ସାରିଲା ପରେ ଆକୁ କଣ୍ଟିନ୍ୟୁଅସଲି ଗୋଳେଇବାର ଅଛି କିଛି 2-3 ମିନିଟ୍ ଯାକେ। ତାପରେ ୟା ଦେହରେ ଢାଙ୍କୁଣୀ ଦେବାର ଅଛି, ନହେଲେ ନ ଗୋଳେଇକି ଯଦି ଢାଙ୍କୁଣୀ ଦେଇଦେବା ତାହେଲେ ସିଏ ୟାକୁ ପୁରା ହିଁ ବସେଇଦେବ ଚାଉଳଟା। ଏବେ ଆମେ ଢାଙ୍କୁଣୀ ଦେଇଦେଇଛୁ, ସରି, ଢାଙ୍କୁଣୀ ଦେବାକୁ ଯାଉଛୁ, ତା ପୂର୍ବରୁ ବି ଆଉ ଟିକେ ଗୋଳେଇ ଦେବେ। 2-3 ମିନିଟ୍ ପରେ ଆପଣଙ୍କୁ ଢାଙ୍କୁଣୀଟାକୁ କାଢ଼ିଦେବାର ଅଛି। ଢାଙ୍କୁଣୀଟା କାଢ଼ି ସାରିଲା ପରେ ଆପଣ ଦେଖିପାରୁଥିବେ କି ଏଇଟା ଟିକେ ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଛି। ଏଇଟା କ୍ୟାମେରାରେ ତ ଏତେ ଜଣାପଡ଼ୁନି, ବଟ୍ ଏଇଟା ସତରେ ବହୁତ ସୁନ୍ଦର ବାଲା ଗୋଲ୍ଡେନ୍ କଲର୍ ହେଇଯାଇଥିଲା। ଏବେ ୟା ଦେହରେ ଆମେ ଯେହେତୁ ଚାଉଳଟା ଟିକେ ଇଏ ହେଇ ଆସିଲାଣି, ମାନେ ଚାଉଳଟା କ୍ଷୀର ସାଙ୍ଗରେ ଭଲ କିନା ମିଶିଗଲାଣି, ଚାଉଳଟା ବସେଇ ବି ଦେଇଥିଲା। ଆଉ ଆପଣଙ୍କର କଲାବେଳେ ଆପଣ ଜମା ବି ମାନେ ଟେନସନ୍ ନେବେନି, କାରଣ ଏଇଟା ଟିକେ ଟିକେ ସୁଜି ଦାନା ପରିକା ବି ଦେଖାହେବ, ବଟ୍ ବହୁତ ଛୋଟ ଛୋଟ ସୁଜି ଦାନା ପରିକା। ତ ମାମା ଏଇଠି ଚେକ୍ କରୁଛି ଯେ ଏଇଟା ହେଇଛି। ତ ଏଇଠି ମୋ ମାମା ଚେକ୍ କରୁଛି ଏଇଟା ହେଇଛି କି ନାହିଁ, କାରଣ ଛୋଟ ଛୁଆମାନଙ୍କୁ ହାତ ଦେବା କଥା ନୁହଁ, ବଡ଼ ଲୋକମାନଙ୍କ ଟିକେ କୁର୍ବାନୀ କରିବା କଥା। ତାପରେ ଆପଣ ଦେଖିପାରିବେ, ଯେହେତୁ ଚାଉଳଟା କ୍ଷୀରଟାକୁ ଟିକେ ବସେଇ ଦେଇଥିଲା, ତା ଦେହରେ ଆମେ ସେଇ ସ୍ୱାଦ ଅନୁସାରେ ଆପଣଙ୍କର ଚିନି ପକାଇ ପାରିବେ। ଏଥିରେ ଚିନି ପକାଇଲେ ବି ଏତେ ମିଠା ଲାଗେ ନା, କାରଣ ଏଇଟା ବହୁତ ହି ବଢ଼ିଆ ଡିଶ୍ଟା। ଆପଣ ଯେଉଁମାନଙ୍କୁ ଡାଇବେଟିସ୍ ସବୁ ଅଛି, ଆପଣ ତାଙ୍କୁ ବି ଦେଇପାରିବେ ଅଳ୍ପ ଚିନି ପକାଇକି। ତ ଚିନି ପକାଇ ସାରିଲା ପରେ ଏଇଟାକୁ ଭଲକିନା ଗୋଳେଇବାର ଅଛି। ତାକୁ ଗୋଳେଇ ସାରିଲା ପରେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବାର ଅଛି। ଆଉ ହଁ, ଆପଣଙ୍କ ମାନଙ୍କ ଘରେ ଯଦି କିଏ ଡାଇବେଟିସ୍ ଲୋକ ଅଛନ୍ତି ଆଉ ତାଙ୍କୁ ମିଠା ଖାଇବା ବହୁତ ପସନ୍ଦ, ତାଙ୍କୁ ଏଇ ଡିଶ୍ଟା ନିଶ୍ଚୟ ଭଲ ଲାଗିବ। ସୋ ଏଇଟା ମଷ୍ଟ ଟ୍ରାଏ ଆପଣ କରିବେ ନିଶ୍ଚୟ। ଆଉ ଦେଖନ୍ତୁ କେମିତି ଏଇଟା ଭଲକିନା ଗୋଲ୍ଡେନ୍ ମସ୍ତ କଲର୍ ହେଇ ଆସିଲାଣି। ତ ୟାକୁ ଆମେ ଏବେ ଟିକେ ବନ୍ଦ କରିଦେବା। ବନ୍ଦ କରିକି ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ଏଇଟା ଆପଣ ଏଇଠି ଦେଖିପାରୁଥିବେ, ପୁରା ଥଣ୍ଡା ହେଇସାରିଛି ଏଇଟା। ତାପରେ ଆମେ ମିଲ୍କ ମେଡ଼୍ ପକାଇବାକୁ ଯାଉଛୁ, ନହେଲେ କଣ୍ଡେନ୍ସ ମିଲ୍କ, ଆପଣ ଯାହା ବି କହିପାରିବେ। ମିଲ୍କ ମେଡ଼୍ ପକାଇ ଦେଇକି ୟାକୁ ଭଲକିନା ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆଉ କ'ଣ ରେସିପି, ତାକୁ ଡ୍ରାଏ ଫ୍ରୁଟ୍ ପକାଇକି ତାପରେ ପକାଇକି ଖାଇଦିଅନ୍ତୁ, ଆଉ କିଛି କରିବାର ନାହିଁ। ତାପରେ କାଟିଥିବା ଡ୍ରାଏ ଫ୍ରୁଟ୍ସ ଗୁଡ଼ାକୁ ଆମେ ଗାର୍ନିସିଂ ପାଇଁ ପକାଇଦେବା, ତାକି ଏଇଟା ଟିକେ ଭଲ ଦେଖାଯିବ ଉପରୁ, କାରଣ ଏଇଟା ବହୁତ ପ୍ଲେନ୍ ହେଇଯାଇଥିବ ନା, ସେଥିପାଇଁ। ଆଉ ଡ୍ରାଏ ଫ୍ରୁଟ୍ସ ଆପଣ ମନ ଆପଣଙ୍କୁ ଯାହା ପସନ୍ଦ ଆପଣ ପକାଇ ପାରିବେ। ବାସ୍ କାଜୁ ପକାଇବେନି, କାଜୁ ଏତେ ଭଲ ଲାଗେ ନା ୟା ସାଙ୍ଗରେ। ଆଉ ବଚି ଯାଇଥିବା ଡ୍ରାଏ ଫ୍ରୁଟ୍ସ ଗୁଡ଼ାକୁ ଆମେ ବାକି ଯେଉଁଟା ରହିଗଲା କଡ଼ାଇରେ, ତା ଦେହରେ ପକାଇ ତାକୁ ଗୋଳେଇ ଦେବୁ, ତାକି କିଛି ଜିନିଷ ୱେଷ୍ଟ ନ ହଉ, ଲୋକ ସବୁ କିଛି ଖାଇବା ପାଆନ୍ତୁ। ଏବେ ଆସନ୍ତୁ ମୋ ମାମାଙ୍କର ରିଭ୍ୟୁଟା ନେଇଯିବା।
ତ ମୁଁ ଆଜି କରିଛି ଏଇଟା କ'ଣ ଫିରନି, ଆଉ ଦେଖିବା ମୋ ଷ୍ଟାଇଲରେ କେମିତି ଲାଗୁଛି। ଆଉ ଥରେ ଖାଲି କହିବି, ମସ୍ତ ହେଇଛି, ଥରେ ବନେଇକି ଦେଖନ୍ତୁ। ଆଉ ଆମର ଗୋଟା ଚାଉଳଟା କ୍ଷୀରି ହୁଏ, ଏଇଟା ଟିକେ ବାଟିକି ଚାଉଳଟା ଦର ଦର ଖଣ୍ଡିଆ କରିକିରି ଏଇଟା କରାହେଇଛି, ମସ୍ତ ଲାଗୁଛି। ଥରେ ଟ୍ରାଏ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ଫୁଲ୍ ୱାଚ୍ କରନ୍ତୁ ଆଉ ମୋ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଭିଡ଼ିଓଟି ସେୟାର ବି କରନ୍ତୁ ସାଙ୍ଗସାଥିଙ୍କ ଗହଣରେ, ଆଉ ଫୁଲ୍ ୱାଚ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଭଲ ଭଲ ମିଠା ମିଠା କମେଣ୍ଟ ଦିଅନ୍ତୁ, ମୁଁ ଯେମିତି ଆଗକୁ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ଆଉ ଗୋଟେ ମିଠା ରେସିପି ଆଣିକି ଆସିପାରେ।